ଆଲୋଚନା କରିବାକୁ ପଡ଼ିବ। କିନ୍ତୁ ସର୍ବପ୍ରଥମେ ଆମେ ସେଇ ପରମ ବ୍ରହ୍ମ ସଚିଦାନନ୍ଦଙ୍କର ପଦାର ବିନ୍ଦୁରେ ମନ ପ୍ରାଣକୁ ସମର୍ପଣ କରି, ସବୁଠାରୁ ଶ୍ରେଷ୍ଠ ହେଲା ସମର୍ପଣ ଭାବ। ସମର୍ପଣ ଭାବ କୋଉଠୁ ଆସିଲା? ଆସିଲା ଦ୍ରୌପଦୀଙ୍କ। ଯେତେବେଳେ କୁରୁସଭାରେ ପାଞ୍ଚାଳୀକୁ ଆଣି ଦୁଶାସନ ଉଲଗ୍ନ କରୁଥିଲା, ସେତେବେଳେ ପାଞ୍ଚାଳୀ ସମର୍ପଣ, ଆତ୍ମସମର୍ପଣ ପଦଟିଏ ଲେଖିଲେ ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ବହିଟି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ସୁନ୍ଦର ଭାଷାର ପଦଟିଏ ନିଗମ ବନି ତାର ଉଲଗ ଶ୍ରାବଣୀର ବନ୍ୟା ପାଞ୍ଚାଳୀଙ୍କ ନୟନରୁ ବହି ଯାଉଛି ଅବାରିତ ଅଶ୍ରୁ। ଗୋଟିଏ ପାର୍ଶ୍ୱରେ ଉଲଗ୍ନ କରିବା ଉଦ୍ଦେଶ୍ୟରେ ଆଜି ଦୁଶାସନ ଦ୍ରୌପଦୀଙ୍କର ବସନକୁ ଥରେ ଟାଣୁଛି, ସହି ପାରୁନାହାନ୍ତି ପାଞ୍ଚାଳୀ। ଡାକିଲେ, କହିଲେ, ହେ ଅନ୍ତର୍ଯାମୀ ପୁରୁଷ, ଭାସିଲି ଭବ ଜଳେ ବୁଡ଼ିଲି। ଚିନ୍ତାମଣି, କେବଳ ତୁମ ନାମ ବ୍ୟତୀତ ମୁଁ ଅନ୍ୟ କିଛି ଜାଣେନି ଠାକୁରେ। ତୁମେ ଏକମାତ୍ର ସହାୟ। ଏ ରାଜସଭା ଉପରେ ଆଜି ପାଞ୍ଚାଳୀ ବିବସନା ହଉଛି। ସମସ୍ତ ପାରିଷଦ ବର୍ଗଙ୍କ ଆଗରେ ସେ ଯେ କେତେ ନିମ୍ନ ସ୍ତରକୁ ଯାଉଛି, ତୁମେ ହିଁ ଜାଣ ସଖା। ତୁମ ବ୍ୟତୀତ ଅନ୍ୟ କେହି ଜାଣେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଲିଖନୀ ମୁନରୁ ଭାସି ଆସିଲା ସୁନ୍ଦର ପଦଟି, ଯାହା ଥିଲା ବାକି ତୋତେ ଦେଲି ସବୁ ଟେକି, ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି। ନବ ଘନ ଦେଖି କୃପା ନ ନାଚିବ କେକି, ଭାଗ୍ୟ ବିଧାତା।
ସମର୍ପଣ ହେଇନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ କେବେ ଆମ କଥା ଶୁଣିବେ ନାହିଁ। ତେଣୁ ଯିଏ ସମର୍ପଣ ହେଇଗଲା, ସବୁଠାରୁ ଭାବ ହେଲା ସମର୍ପଣ ଭାବ। ଯିଏ ସମର୍ପିତ ହେଇଯାଏ ପ୍ରଭୁଙ୍କ ପାଖରେ, ସେ ତାଙ୍କର ନିଜର ହେଇଯାଆନ୍ତି। ତେଣୁ କହିବାର କଥା
7 ମିନିଟ୍ ହେଇଗଲା।
ବୋଲ।